ନମସ୍କାର, ମୁଁ ସମୀର କୁମାର ବେଉରା ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଜୀବନ ନିତିଦିନ ଉଠେ ଗୋଟେ ଗୋଟେ ଉପେକ୍ଷିତ ସକାଳରେ। ଜୀବନ ନିତିଦିନ ଉଠେ ଗୋଟେ ଗୋଟେ ଉପେକ୍ଷିତ ସକାଳରେ। ଉଠି ସାଇତେ ଘର ଭିତରେ ଛିନଛତ୍ର ହେଇ ପଡ଼ିଥିବା ନିଜ ଅପ୍ରାପ୍ତିର ଅବଶୋଷମାନଙ୍କୁ। ଘର ସାରା ବୁଲୁଥାଏ ଉଜୁଡ଼ି ଯାଇଥିବା ତା ସ୍ୱପ୍ନମାନଙ୍କର ଚିତ୍କାର। କେହି ନଥାନ୍ତି ତା କଥା ଶୁଣିବାକୁ, କେହି ନଥାନ୍ତି ଜୀବନର କଥା ଶୁଣିବାକୁ। ତଥାପି ଜୀବନ ଚାଲୁଥାଏ ସଂସାରର ଏକ ବିଜନ ମରୁରେ ଏକା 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 ଏକା। କେହି ନଥାନ୍ତି ଜୀବନ ସହିତ, ତଥାପି ସେ ଚାଲୁଥାଏ ସଂସାରର ସେ ବିଜନ ମରୁରେ ଏକା ଏକା। ଭାରି କ୍ଳାନ୍ତ ତାର ଦୁଇ ପାଦ, ଭାରି କ୍ଳାନ୍ତ ତାର ଦୁଇ ପାଦ, ତଥାପି ନିଜ କ୍ଳାନ୍ତ ପାଦକୁ ନିଜ କାନ୍ଧରେ ବୋହି, ନିଜ କ୍ଳାନ୍ତ ପାଦକୁ ନିଜ କାନ୍ଧରେ ବୋହି ଜୀବନ ଚାଲିଥାଏ। ପ୍ରତୀକ୍ଷା ସରିନଥାଏ, ଆଶା ମରିନଥାଏ। ପ୍ରତୀକ୍ଷା ତାର ସରିନଥାଏ, ଆଶା ମରିନଥାଏ। ଆଶା ଥାଏ ପୁଣି ଥରେ ବସନ୍ତ ଫେରିବ, ନିଶ୍ଚୟ ଥରେ ବସନ୍ତ ଫେରିବ ବୋଲି ଜୀବନର ଆଶା ଥାଏ। ତେବେ ଆସନ୍ତୁ ଶୁଣିବା ଏ ଜୀବନକୁ ନେଇ ଏକ କ୍ଷୁଦ୍ର କବିତା ଜୀବନ ସଂଗୀତ। ରଚନା ଓ ଆବୃତ୍ତି ସର୍ବାଣୀ ଦାସ, ପୁରୀ। ଶୁଣିବା କେମିତି କବୟିତ୍ରୀ ନିଜ ସୁଲଳିତ କଣ୍ଠରେ ଆବୃତ୍ତି କରିଛନ୍ତି ଜୀବନର ସଙ୍ଗୀତକୁ କବିତା ଜୀବନ ସଙ୍ଗୀତରେ। ତେବେ ଚାଲନ୍ତୁ ଶୁଣିବା କବିତାଟି। ନମସ୍କାର।
ଜୟ ଜଗନ୍ନାଥ। ସମସ୍ତଙ୍କୁ ସାରସ୍ୱତ ନମସ୍କାର। ମୁଁ ସର୍ବାଣୀ ଦାସ, ପୁରୀ। ଆପଣମାନଙ୍କ ପାଇଁ କବିତା ଜୀବନ ସଂଗୀତ। ନିରନ୍ତର ସହିବାକୁ ହୁଏ ଝାଞ୍ଜି, ସାଇତି ରଖିବାକୁ ହୁଏ ଅପ୍ରାପ୍ତିର ସବୁ ଅବଶୋଷ, ଦେଖିବାକୁ ହୁଏ ଉପେକ୍ଷାର ନିଦୁଆ ସକାଳକୁ, ଶୁଣିବାକୁ ହୁଏ ଉଜୁଡ଼ା ସ୍ୱପ୍ନମାନଙ୍କ ରୋଦନ। କିଏ ଅଛି ଯେ ଯାଆଗେ କହିବି ସଂଳାପ, ନା ବିଭୋର ଦର୍ଶକ ନା ପ୍ରଣମ୍ୟ ସେ ମଞ୍ଚ। କିଏ ଅଛି ଯେ ଯାଆଗେ କହିବି ମୁଁ ସଂଳାପ, ନା ବିଭୋର ଦର୍ଶକ ନା ପ୍ରଣମ୍ୟ ସେ ମଞ୍ଚ। ଚାରିଆଡ଼େ ଖାଲି ମହଳ ଅନ୍ଧାର, ବାଟ କାଟି ଚାଲୁଥାଉ ଏଠି, ବାଟ କାଟି ଚାଲୁଥାଏ ଏଠି ନିର୍ଜନ ପ୍ରହର। ବିଜନ ସେ ବେଳାଭୂଇଁ ଚୁପଚାପ ଶୁଣୁଥାଏ ଢେଉମାନଙ୍କର ଗପ। କ୍ଳାନ୍ତ ମୋ ଆଖିଦ୍ୱୟ ଦେଖିପାରେ ନା ତାରାଙ୍କ ପଟୁଆର। କେହି ଜଣେ ଆସନ୍ତା କି ଆଗନ୍ତୁକ, ପଚାରି ବୁଝନ୍ତା କେମିତି ଅଛ। ଅଚିହ୍ନା ମୁହଁରେ ତାର ଉଛୁଳି ଉଠନ୍ତା ଆପଣା ପଣର ଭାବ। ସମୟର ଧୂସର କାନଭାସରେ ବାଜି ଉଠନ୍ତା କି ଥରେ କଲ୍ୟାଣ ରାଗ। ରୁମଝୁମ ନୂପୁର ନିକଣରେ ଆହ୍ଲାଦିତ ହୁଅନ୍ତା ମୁହୂର୍ତ୍ତ, ରୁମଝୁମ ନୂପୁର ନିକଣରେ ଆହ୍ଲାଦିତ ହୁଅନ୍ତା ମୁହୂର୍ତ୍ତ। ଚନ୍ଦ୍ର ବିଧୁକ୍ତ ରଜନୀରେ ଭିଜନ୍ତି ମୁଁ ରାତି ସାରା, ଆଉ ଝରାପତ୍ରମାନଙ୍କ ସାଥିରେ ଗାଇ ଉଠନ୍ତି ଜୀବନ ସଂଗୀତ। ମୁହୁର୍ମୁହୁ ମୌନତାକୁ ଚିରି, ମୁହୁର୍ମୁହୁ ମୌନତାକୁ ଚିରି ହସି ଉଠନ୍ତା ଥରେ ନିର୍ବାକ ବସନ୍ତ, ହସି ଉଠନ୍ତା ଥରେ ନିର୍ବାକ ବସନ୍ତ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।